ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ପାର୍କ ବୁଲି ଆସିଛୁ। ଆସ, ଏଇଠି ବସ ବସ।
କରୁନା କର। ଆଜି ଆମେ ଆସିଛୁ ଭଦ୍ରକ ପୁରୁଣା ବସଷ୍ଟାଣ୍ଡ ପାର୍କ। ପୁଅକୁ ନେଇକି ଆସିଛୁ। ଆଜି ଆସିଥିଲୁ ଶ୍ୱଶୁର ଘର, ଭାବିଲୁ ଟିକେ ପୁଅକୁ ନେଇକି ପାର୍କରେ ବୁଲାବୁଲି କରି।
ସେ ଭଦ୍ରକରେ ବୁଲୁଛନ୍ତି, ତାଙ୍କୁ ଭୁବନେଶ୍ୱର ଭଳି ଲାଗୁଛି।
ହଁ, ଓବିୟସଲି ଭଦ୍ରକ ଟିକେ ଏବେ ବହୁତ ଡେଭଲପ୍ କଲାଣି। ଆଗରୁ ଗୋଟେ ବି ପାର୍କ ନଥିଲା, ଏବେ ଚାରି ଚାରିଟା ପାର୍କ। ଆପଣମାନେ ଚାହିଁଲେ ଆସିପାରିବେ ଛୋଟ ପିଲାଙ୍କୁ ଧରି।
ଭଦ୍ରକଟା ଭଲ ଲାଗୁଛି ନା? ମାନେ ଭଲ ଲାଗୁଛି କି ନାହିଁ?
ନିହାତି ନିହାତି, ଯେତେବେଳେ ଶ୍ୱଶୁର ଘର ଭଦ୍ରକ, ଆଉ ଭଲ ଲାଗୁନି କହିହବ କି?
ନା, ସିରିୟସଲି କହୁଛି।
ନା,
ମାନେ ଭଲ ଲାଗୁଛି କି ନାହିଁ ସେଇଟା କହିବ।
ନିହାତି ନିହାତି, ବଢ଼ିଆ, ଭଦ୍ରକ ବେଷ୍ଟ। ଯାହା ଶ୍ୱଶୁର ଘର ହେଇଛି, ମୁଁ ନିଜକୁ ଧନ୍ୟ ମନେ କରୁଛି ଭଦ୍ରକରେ ମୁଁ ବାହା ହେଇଛି ବୋଲି।
ବାଟରେ ମାନେ ଏତେ ଟ୍ରାଫିକ୍ ଦେଖିକି ହେଲା, ଆମେ ଆସୁଥିଲୁ ବାଟରେ ଆସୁ ଆସୁ ମାନେ ଏତେ ପ୍ରବଳ ଟ୍ରାଫିକ୍। ମେଳା ଚାଲିଛି ନ୍ୟୁ ଫିଲ୍ଡରେ, ମେଳା ହବ ବୋଧେ।
ଆମର ଇଏ ପବନଦୀପ ଆଉ କ'ଣ ତା ନାଁ?
ପବନଦୀପ ଆଉ ଅରୁଣିତା।
ଅରୁଣିତା ଆସୁଛନ୍ତି 29 ତାରିଖରେ। ଆପଣମାନେ ଯଦି ଆମ ବ୍ଲଗ ଦେଖିବେ, ତାହେଲେ ଆପଣମାନେ ନିଶ୍ଚୟ ଆସିବେ 29 ତାରିଖ ଦିନ।
ନ୍ୟୁ ଫିଲ୍ଡରେ।
ଭଦ୍ରକ ନ୍ୟୁ ଫିଲ୍ଡ, ଆମର ବନ୍ଦ ଛକରୁ ଟିକେ ପଛକୁ। ଆପଣମାନେ ଆସିପାରିବେ।
ଆଉ ତ ସେଠି ମାନେ ସେଥିଲାଗି ଏତେ ଟ୍ରାଫିକ୍ ଯୋଉ ଟ୍ରାଫିକ୍କୁ ଦେଖି ଦେଖି କହୁଛନ୍ତି ମୋତେ ଭୁବନେଶ୍ୱର ଫିଲ୍ ହେଇଯାଉଛି। ମାନେ ଯୋଉ ଟିକେ ଏତେ ମାନେ ଗାଡ଼ି ରଖି ରଖି ରୁକି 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 ଆମେ ଆସିଲୁ ନୁହଁ, ବହୁତ ମାନେ ବିରକ୍ତି ବି ଲାଗିଲା। ମାନେ ଏତେ ଭଦ୍ରକଟା ଏମିତି ହେଇଗଲା କି ଭୁବନେଶ୍ୱର ଠାରୁ ବି ଟପିଗଲା, ଆସିବା ବହୁତ କଷ୍ଟ ପଡ଼ିଲା। ପିଲାମାନେ ସେଠି ବୁଲୁଛନ୍ତି। ଆମେ ବସି ବସି ଭାବିଲି ମୁଁ ଟିକେ ବ୍ଲଗ୍ କରି କହିଦିଏ, ଯେଉଁମାନେ ବାହାରେ ସେମାନେ ରହୁଛନ୍ତି, ପବନଦୀପ ଆଉ କ'ଣ ଅରୁଣିତା ସେମାନେ ଆସୁଛନ୍ତି। ଯେଉଁମାନେ ପବନଦୀପ ଅରୁଣିତାକୁ ଦେଖିବାକୁ ଆସନ୍ତି, ତ ଆମର ଏଠି ସରି ନ୍ୟୁ ଫିଲ୍ଡରେ ଚାଲିଛି ମେଳା, ଆସିକି ଦେଖି ଯାଆନ୍ତୁ। ଆଉ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ, please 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 like share comment କରିଦିଅନ୍ତୁ।